Hi friends, welcome to my channel Odisha Study Hour. ତେବେ ଆସନ୍ତୁ, ଆଜି ଆମେ ଜାଣିବା SSGD 2022ର ଯେଉଁ ମେଡ଼ିକାଲ କଟଅଫ୍ ଯେଉଁଟା ଆପଣଙ୍କର ଯାଇଥିଲା, ତାଠୁ ଆପଣଙ୍କର ଫାଇନାଲ୍ ମେରିଟ୍ କେତେ ବଢ଼ିବ, ବୁଝିପାରିଲେ? ତେବେ ଆପଣଙ୍କ ମନରେ କନଫ୍ୟୁଜ୍ ଅଛନ୍ତି, ପିଲାମାନଙ୍କ ମନରେ କନଫ୍ୟୁଜ୍ ଅଛି ଯେ ଆମର ମେଡ଼ିକାଲ ତ ଆମେ ପାସ୍ କରିସାରିଛେ ବା ଯେଉଁମାନଙ୍କର ରିମେଡ଼ିକାଲ ଏତେ ପର୍ଯ୍ୟନ୍ତ ଲାଗିଛି, ବୁଝିପାରିଲେ? ରିମେଡ଼ିକାଲ ଆପଣମାନେ ଜାଣିଛନ୍ତି, 30 ତାରିଖ ସୁଦ୍ଧା ସବୁକିଛି ରିପୋର୍ଟ ଦାଖଲ କରାଯିବ ବୋଲି। ଓଡ଼ିଶାରେ 30 ତାରିଖ ସୁଦ୍ଧା ସବୁକିଛି ସରିଯିବ ରିମେଡ଼ିକାଲ ସହ, ବୁଝିପାରିଲେ? 26 ତାରିଖ ଆପଣଙ୍କର ଲାଷ୍ଟ ମେଡ଼ିକାଲ ଥିଲା, 30 ତାରିଖ ସୁଦ୍ଧା ଆପଣଙ୍କର ସବୁକିଛି ମେଡ଼ିକାଲ ପ୍ରୋସେସ୍ ସରିବ। ତେବେ ଆପଣଙ୍କର ଅଲ୍ ଇଣ୍ଡିଆ ଆପଣଙ୍କର 4 ଅକ୍ଟୋବରରେ ମେଡ଼ିକାଲ ସରିବ, ରିମେଡ଼ିକାଲ ଆପଣଙ୍କର 7 ଅକ୍ଟୋବର ସୁଦ୍ଧା ଆପଣଙ୍କର ସବୁକିଛି ସରିବ, ବୁଝିପାରିଲେ? ତେବେ ଆପଣଙ୍କର ଯେଉଁ ରିମେଡ଼ିକାଲ ଆପଣଙ୍କର ସରିଲା ପରେ ଆପଣଙ୍କର ଫାଇନାଲ ମେରିଟ୍ କେବେ ଆସିବ ଆଉ ଫାଇନାଲ ମେରିଟ୍ କେତେ ବଢ଼ିବ? ଦେଖନ୍ତୁ, ଆପଣଙ୍କୁ ମୁଁ କହିଦେଉଛି, ଫାଇନାଲ ମେରିଟ୍ର ପୁରା ପ୍ରପର୍ ଭିଡ଼ିଓ ମୁଁ ଆପଣଙ୍କୁ ନେଇ ଆସିବି, ନେକ୍ସଟ ଆପଣଙ୍କର ଭିଡ଼ିଓରେ ନେଇ ଆସିବି ଯେ ଫାଇନାଲ ମେରିଟ୍ କେଉଁ କ୍ୟାଟେଗୋରୀର କେତେ ବଢ଼ିବ। ଦେଖନ୍ତୁ, ପିଲା ଆପଣଙ୍କର 10% ସବୁବେଳେ ମାନେ ଆପଣଙ୍କର ଆବସେଣ୍ଟ ରହୁଥିଲେ, ବୁଝିପାରିଲେ? ଯଦି 90 ପିଲାଙ୍କୁ ଡକାଯାଉଥିଲା ତ 80 ପିଲା ପାଖାପାଖି ପ୍ରେଜେଣ୍ଟ ରହୁଥିଲେ, ବୁଝିପାରିଲେ? କେବେ କେବେ 82, କେବେ କେବେ 78, କେବେ କେବେ 76। ତେବେ ଏଭରେଜ ମୋଟାମୋଟି ଭାବେ 90ରେ ଆପଣଙ୍କର 81 ଯଦି ରୁହେ, 10% ଆପଣଙ୍କର କ'ଣ ରହୁଛି ନା ଆପଣଙ୍କର ଆବସେଣ୍ଟ ରହୁଛନ୍ତି। ତ ଟୋଟାଲ୍ 2521 ଏକ୍ସ ସର୍ଭିସମ୍ୟାନ୍କୁ ଧରିକି, ବୁଝିପାରିଲେ? ଏକ୍ସ ସର୍ଭିସମ୍ୟାନ୍ ଆଉ ଫ୍ରେସର କ୍ୟାଣ୍ଡିଡେଟ୍ ଟୋଟାଲ୍ ମିଶିକି 2500 କ୍ୟାଣ୍ଡିଡେଟ୍ ଥିଲେ, 2521। ତେଣୁ ତାଙ୍କ ଭିତରେ ଏବେ ଫିଟ୍ କେତେ ଅଛନ୍ତି ନା ଫିଟ୍ ପାଖାପାଖି ଆପଣଙ୍କର 1500 ପାଖାପାଖି ଆପଣଙ୍କର ଆବସେଣ୍ଟ ସହ, ବୁଝିପାରିଲେ? ଆବସେଣ୍ଟ ସହ ଆପଣଙ୍କର ତାହା ବାଦେ ଯେଉଁ ଫିଟ୍ କ୍ୟାଣ୍ଡିଡେଟ୍ ପାଖାପାଖି 1500 ପାଖାପାଖି ରହିଛନ୍ତି, ବୁଝିପାରିଲେ? ଯାହା କିଛି ଇନଫର୍ମେସନ୍ ରହିଛି, 1500 ପାଖାପାଖି ରିମେଡ଼ିକାଲ ସହ ରହିବାର ସମ୍ଭାବନା ଅଛି 30 ତାରିଖ ସୁଦ୍ଧା, ବୁଝିପାରିଲେ? ଆଉ ତେବେ 1062 ପୋଷ୍ଟ, 1500ରୁ ତଳେ ପିଲା ଅଛନ୍ତି, ତେବେ ଫାଇନାଲ ମେରିଟ୍ ଆପଣଙ୍କର ବିଶେଷ ବଢ଼ିବ ନାହିଁ। ବହୁତ ହି କମ୍ ପିଲା, ଯେମିତିକି 400ରୁ 450 ଭିତରେ ଆପଣଙ୍କର ପିଲା ମେରିଟ୍ରେ କାଟିବେ। ଯେଉଁମାନଙ୍କର ମାର୍କ ଆପଣ ମାନେ 0ରୁ ଆପଣଙ୍କର 3 ମାର୍କ ଭିତରେ ଅଛି ନା, ସେଇମାନଙ୍କର ବେଶୀ ପ୍ରଭାବିତ ହେବ। 5 ମାର୍କରୁ ଏବଭ୍ ଯେଉଁମାନେ ଅଛନ୍ତି, ସେମାନେ ପୁରା କନଫର୍ମ ରୁହନ୍ତୁ, ତାଙ୍କର ଜବ୍ ପକ୍କା ହେଇଯିବ। ତ ସବୁକିଛିର ଭିଡ଼ିଓ ଆଗକୁ ଆସିବ, ଫାଇନାଲ ମେରିଟ୍ର ଭିଡ଼ିଓ ଆସିବ, ଆପଣ ପୋଷ୍ଟ ୱାଇଜ୍ କଟଅଫ୍ ଭିଡ଼ିଓ ଆସିବ, ଆପଣଙ୍କର ମେରିଟ୍ କେବେ ପ୍ରକାଶ ପାଇବ ତା ତାରିଖ ବି ମୁଁ ଆପଣଙ୍କୁ ଆଗକୁ ଜଣେଇବି, ରେଜଲ୍ଟ କେବେ ଆସିବ, ଆପଣଙ୍କର ଟ୍ରେନିଂ ସେଣ୍ଟର କେଉଁ କେଉଁ କ୍ୟାଟାଗୋରୀରେ କେବେ ଦେବ, ଆପଣ ଟ୍ରେନିଂ, ସବୁକିଛିର ଭିଡ଼ିଓ ଏ ଚ୍ୟାନେଲରେ ଆସିବ। ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ସହିତ ପ୍ରେସ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।